ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ବରିଷ୍ଠ ନାଗରିକଙ୍କ ପାଇଁ ଆସିଲା ଖୁସି ଖବର। ବରିଷ୍ଠ ନାଗରିକଙ୍କ ପାଇଁ ରିହାତି ଆଣିଲା ଏୟାର ଇଣ୍ଡିଆ। ଦେଶ ଭିତରେ ଯାତ୍ରା ବେଳେ ଟିକେଟ୍ ବେସିକ୍ସ ମୂଲ୍ୟରେ 50% ରିହାତି ମିଳିବ। ତେବେ ବୋର୍ଡିଂ ପାସ୍ ନେବା ବେଳେ ଦେଖିବାକୁ ହେବ ପରିଚୟପତ୍ର। ଏବଂ ଇନ୍ଧନ ଦର ବୃଦ୍ଧି ହେତୁ ବିମାନ ଟିକେଟ୍ ମୂଲ୍ୟ ଆକାଶଛୁଆଁ ହେବାରେ ଲାଗିଲାଣି। ତେବେ ନିୟମିତ ବିମାନ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ବର୍ତ୍ତମାନ ବର୍ଦ୍ଧିତ ଦର ଚିନ୍ତା ବଢ଼ିଲାଣି। ଏହାରି ମଧ୍ୟରେ ବରିଷ୍ଠ ନାଗରିକଙ୍କ ବିମାନ ଯାତ୍ରାଙ୍କ ପାଇଁ ବଡ଼ ଘୋଷଣା କରିଛି ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ୱେବସାଇଟ୍ ଅନୁଯାୟୀ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଭାରତୀୟ ନାଗରିକଙ୍କୁ ଯାତ୍ରା ଟିକେଟ୍ ଆପଣଙ୍କ ମୂଲ୍ୟ ବେସିକ୍ସ ପ୍ରାଇସ୍ ଉପରେ 50% ରିହାତି ଦିଆଯିବ।
ନମ୍ବର 2,
ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଝଟକା। ଋଣ ନେଇ ଘର, ଗାଡ଼ି କିଣିବାକୁ ଚାହୁଁଥିବା କିମ୍ବା ବ୍ୟବସାୟରେ ନିବେଶ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଆସିଲା ଏବେ ଖୁସି ଖବର। ଅଧିକ ସୁଧ ଗଣିବାକୁ ପଡ଼ିବ। ତେବେ ଦେଶର କିଛି ପ୍ରମୁଖ ବ୍ୟାଙ୍କ ସେମାନଙ୍କ ଋଣ ସୁଧରେ ବୃଦ୍ଧି ଘୋଷଣା କରିଛନ୍ତି, ଯାହାକି HDFC bank ଏହାର ସୁଧ ଋଣ 0.5% ବୃଦ୍ଧି କରିଛି। ଏହା ପ୍ରଭାବରେ ବ୍ୟାଙ୍କର ପୁରୁଣା ଏବଂ ନୂଆ ଗ୍ରାହକଙ୍କ EMI ବଢ଼ିବ, ଯାହାକି ସୁଧରେ ହୋଇଥିବା ବର୍ତ୍ତମାନ ଜୁନ୍ ଏହା ପରିବର୍ତ୍ତନରୁ ଲାଗୁ କରାଯାଇଛି ଜୁନ୍ 1 ତାରିଖରୁ।
ନମ୍ବର 3,
24 ଘଣ୍ଟା ମଧ୍ୟରେ 22ଟି ଜିଲ୍ଲାକୁ କାଳବୈଶାଖୀ। ଆସନ୍ତା 24 ଘଣ୍ଟା ମଧ୍ୟରେ 22ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହିଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି।
ନମ୍ବର 4,
ଆସିଲା ପୁଣି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଆଜିଠାରୁ ରାଜ୍ୟରେ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 1070ଟି ହାଇସ୍କୁଲ ରୂପାନ୍ତରିତ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 2908ଟି ହାଇସ୍କୁଲରେ ରୂପାନ୍ତରିତ ହୋଇଛି। ଗୋଟିଏ ଦିନରେ ଖୋର୍ଦ୍ଧା, ବୌଦ୍ଧ, ମାଲକାନଗିରି, ସୋନପୁର ଏବଂ ମୟୂରଭଞ୍ଜ ଜିଲ୍ଲାରେ 532ଟି ରୂପାନ୍ତରିତ ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ସ୍କୁଲ ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ, ଯାହାକି କହିଥିଲେ ଯେ ଶିକ୍ଷା ହିଁ ଜୀବନର ସବୁଠାରୁ ବଡ଼ ରୂପାନ୍ତର ଆଣିଥାଏ। ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ପିଲାମାନଙ୍କର ସ୍ୱପ୍ନର ଡେଣା ଯୋଡ଼ି ହୋଇଛି। ଏ ପିଲାମାନଙ୍କ ପାଇଁ ଏକ ନୂଆ ଯୁଗ ମଧ୍ୟ ଆଣିଦେଇଛି, ଯାହାକି ପିଲାମାନଙ୍କର ସ୍ୱପ୍ନ ସାକାର ହେଲେ ଓଡ଼ିଶା ନୂଆ ଲକ୍ଷ୍ୟ ପୂରଣ ହେବା ସହ ନୂଆ ଓଡ଼ିଶା ଗଠନର ଭିତ୍ତି ସ୍ଥାପିତ ହୋଇପାରିବ ବୋଲି ସେ ସୂଚନା କିମ୍ବା ସମସ୍ତଙ୍କୁ ଉଦ୍ବୋଧନ ଦେଇଛନ୍ତି।
ନମ୍ବର 5,
ଆସିଲା ପୁଣି +2 ପିଲାଙ୍କ ପାଇଁ ବହୁତ ବଡ଼ ଖବର। ଆଜିଠୁ ଆରମ୍ଭ ହେଲା ଯୁକ୍ତ 2 ମୂଲ୍ୟାଙ୍କନ। ଏ ପ୍ରକ୍ରିୟାରେ ସାମାନ୍ୟ ଏବେ ପରିବର୍ତ୍ତନ ହୋଇଛି। ଜୁନ୍ 4 ତାରିଖରେ ଗଣିତ, ଗୃହ ବିଜ୍ଞାନ ଆଦି ବିଷୟର ପରୀକ୍ଷା ରହିଛି। ଏହି ପରୀକ୍ଷା ପରିଚାଳନାରେ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ ହବ୍ ଅଫିସିଆଲ ସ୍କ୍ୱାଡ୍ ସଦସ୍ୟ ପ୍ରମୁଖ ନିୟୋଜିତ ରହିବେ। ତାହାକୁ ନଜର ରଖି 4 ତାରିଖରେ ହେବାକୁ ଥିବା ଅନଲାଇନ୍ ଏବଂ ଅନଲାଇନ୍ ମୂଲ୍ୟାଙ୍କନ ବନ୍ଦ ରହିବ ବୋଲି ଉଚ୍ଚ ମାଧ୍ୟମିକ ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି।
ନମ୍ବର 6,
ଗ୍ୟାସ୍ ପରେ ଏବେ ଆଗକୁ ରିଚାର୍ଜ ପ୍ଲାନ୍ ହେବ ମହଙ୍ଗା। ମହଙ୍ଗା ମାଡ଼ ଭିତରେ ଏବେ ମୋବାଇଲ ରିଚାର୍ଜ ଆହୁରି ମହଙ୍ଗା ହେବାର ଖବର ଆସୁଛି। ଆଗକୁ ମୋବାଇଲ ରିଚାର୍ଜ ଆହୁରି ଅଧିକ ହେବ ବୋଲି ଜାତୀୟ ଗଣମାଧ୍ୟମରେ ଏବେ ହେଡ଼ଲାଇନ୍ ପାଲଟିଛି, ଯାହାକି ଚଳିତ ବର୍ଷର ଦ୍ୱିତୀୟ ଭାଗରେ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକଙ୍କ ପୁଣି ଥରେ ଶୁଳ୍କ ବଢ଼ାଇବା ଉପରେ ବିଚାର ବିମର୍ଶ କରୁଛନ୍ତି, ଯାହାକୁ ନେଇ ଏବେ ଉପଭୋକ୍ତାଙ୍କ ମୁଣ୍ଡରେ ପୁଣି ଏକ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଏବଂ ଟେଲିକମ୍ ନେଟୱାର୍କର ନିବେଶ ବଢ଼ାଇବା ଏବଂ 5G spectrum କିଣିବା ଲାଗି କମ୍ପାନୀଗୁଡ଼ିକ ଅଧିକରୁ ଅଧିକ ପାଣ୍ଠିର ଆବଶ୍ୟକତା ପଡ଼ୁଛି, କାହିଁକିନା ବର୍ତ୍ତମାନ ଗ୍ରାହକଙ୍କ ପିଛା ଯେତିକି ରାଜସ୍ୱ ଆଦାୟ ହେଉଛି, ସେଥିରେ ଏକ ବଡ଼ ଧରଣର ନିବେଶ କରିବା ସମ୍ଭବ ନୁହେଁ। ତେଣୁ ଗ୍ରାହକଙ୍କ ଉପରେ କିଛି ବୋଝ ଲଦିବା ଲାଗି କମ୍ପାନୀଗୁଡ଼ିକ ବିଚାର କରୁଥିବା ଖବର ପ୍ରକାଶ ପାଇଛି।
ନମ୍ବର 7,
ଆସିଲା ପୁଣି ସମଲେଶ୍ୱରୀ ମନ୍ଦିରକୁ ନେଇ ବହୁତ ବଡ଼ ଖୁସି ଖବର। ଏଣିକି ଭକ୍ତମାନେ ରାତି 9ଟା ପର୍ଯ୍ୟନ୍ତ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିପାରିବେ। ଆଜି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଏପରି ନିଷ୍ପତ୍ତି ହୋଇଛି, ଯାହାକି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭାପତି ସଞ୍ଜୟ କୁମାର ବାବୁ କହିଛନ୍ତି ଯେ ପୂଜକମାନଙ୍କ ସହମତିକ୍ରମେ ଆଜି ବୈଠକରେ ସମଲେଶ୍ୱରୀ ମନ୍ଦିର ସାଧାରଣ ଭକ୍ତଙ୍କ ଦର୍ଶନ ସମୟରେ ପରିବର୍ତ୍ତନ କରାଯାଇଛି। ଯାହାକି ସୂଚନା ଅନୁସାରେ ଆଜିଠୁ ମନ୍ଦିର ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଦିବା ଅନ୍ନଭୋଗ, ସନ୍ଧ୍ୟା ଆଳତୀ ଏବଂ ରାତ୍ରି ଅନ୍ନଭୋଗ ସମୟରେ ନିର୍ଘଣ୍ଟ ବ୍ୟତୀତ ଭକ୍ତମାନଙ୍କର ଦର୍ଶନ ପାଇଁ ମନ୍ଦିର ଖୋଲା ରହିବ। ରାତି 9ଟା ଘଣ୍ଟା ସମୟରେ ମା ସମଲେଶ୍ୱରୀଙ୍କ ପାଖରେ ଅନ୍ନଭୋଗ ଲାଗିବା ପରେ ପହଡ଼ି ପଡ଼ି ପରବର୍ତ୍ତୀ ଦିନ ସକାଳ ଆଳତୀ ପରେ ସକାଳ 6ଟାରୁ ପୁଣି ସାଧାରଣ ଦର୍ଶନ ଆରମ୍ଭ ହେବ।
ନମ୍ବର 8।
ଓଡ଼ିଶାରେ ପୁଣି ଆଜି ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 11 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 7 ଜଣ ଏବଂ ସ୍ଥାନୀୟ ସଂକ୍ରମିତରୁ 4 ଜଣ ରହିଛନ୍ତି ଏବଂ ଚିହ୍ନଟ 6 ସଂକ୍ରମିତଙ୍କ ମଧ୍ୟରୁ ଜନ୍ମରୁ 18 ବର୍ଷର କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି।
ନମ୍ବର 9।
ରଥଯାତ୍ରାକୁ ନେଇ ଆସିଲା ପୁଣି ଖୁସି ଖବର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଯାତ୍ରୀଙ୍କ ସୁବିଧା ପାଇଁ ପୁରୀକୁ 137ଟି ଅତିରିକ୍ତ ଟ୍ରେନ୍ ଚଳାଚଳ କରିବ। ଚଳାଚଳ କରିବାକୁ ମୋଟ 150ଟି ଅଧିକ କୋଚ୍ ଲାଗିବ ଏବଂ 40ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଏଥି ନିମନ୍ତେ ପୁରୀ ଷ୍ଟେସନରେ 35ଟି ଅତିରିକ୍ତ ଟିକେଟ୍ କାଉଣ୍ଟର କରାଯିବ, ଯାହାକି ଯାତ୍ରୀଙ୍କ ସୁରକ୍ଷା ନିମନ୍ତେ 500 RPF କର୍ମଚାରୀ ମୁତୟନ ହେବେ ବୋଲି ବୁଧବାର ଅନୁଷ୍ଠିତ ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକରେ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ଏତଦ୍ ବ୍ୟତୀତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 50 ଅତିରିକ୍ତ ଶଯ୍ୟା ବ୍ୟବସ୍ଥା କରାଯିବ। 14ଟି ସ୍ଥାନରେ ଆଶୁ ଚିକିତ୍ସା କେନ୍ଦ୍ର, 29ଟି ଆମ୍ବୁଲାନ୍ସ ରହିବ ଏବଂ ତା ସହିତ 23 ପାର୍କିଂ ସ୍ଥଳ କରାଯିବ। ବିଦ୍ୟୁତ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ 250 LED light ମଧ୍ୟ ବ୍ୟବସ୍ଥା କରାଯିବ।
ନମ୍ବର 10।
ମଙ୍କିପକ୍ସ ଭାଇରସକୁ ନେଇ ଆସିଲା ପୁଣି ବଡ଼ ଖବର। ବାହାର ଦେଶରେ ବଢ଼ିବାରେ ଲାଗିଛି ମଙ୍କିପକ୍ସ ରୋଗୀଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 30ଟି ଦେଶକୁ ବ୍ୟାପିଗଲାଣି ମଙ୍କିପକ୍ସ ଭୂତାଣୁ। ଭାରତରେ ଜଣେ ହେଲେ ବି ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ବି ସରକାର ଏବେ ସତର୍କ ରହିଛନ୍ତି, ଯାହାକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବେ ମହାମାରୀ SOP ମଧ୍ୟ ଜାରି କରାଯାଇଛି। ଆଜି ଏନେଇ ICMR ସହ ବିଭିନ୍ନ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସହ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ସରକାରୀ ହସ୍ପିଟାଲ ଡିନ୍, CDMO ଏବଂ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ରୋଗରୁ କିଭଳି ଚିହ୍ନଟ କରାଯିବ, ଏହାର ଲକ୍ଷଣ କ'ଣ, କିଭଳି ଏହାର ସର୍ଭେଲାନ୍ସ ହେବ ତାହା ଉପରେ ଆଲୋଚନା ହୋଇଛି। ଏହି ରୋଗ ମଣିଷରୁ ମଣିଷକୁ ସଂକ୍ରମିତ ହେଉଛି, ଯାହାକି ମଙ୍କିପକ୍ସରେ ମୁଣ୍ଡବିନ୍ଧା ହେବା, ଗଳାବିନ୍ଧା ହେବା, ଦୁର୍ବଳ ଲାଗିବା ପରେ ଲକ୍ଷଣ ଦେଖାଦେଉଛି। ଏହି ରୋଗ ହେଲେ ରୋଗୀଙ୍କୁ ତୁରନ୍ତ ସଙ୍ଗରୋଧରେ ରହିବାକୁ ପଡ଼ିବ ଏବଂ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସାର ଆବଶ୍ୟକତା ରହିଛି।
ନମ୍ବର 11।
ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି PM କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିଲା 11ତମ କିସ୍ତି ହିସାବରେ ଆପଣଙ୍କୁ 2000 ଟଙ୍କା। ତେବେ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ସେ ଟଙ୍କା ନ ମିଳିଛି, ତେବେ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଏବେ KYC କରିନିଅନ୍ତୁ, କାହିଁକିନା ଆପଣଙ୍କର କିମ୍ବା ସରକାର ଏବେ KYC କରିବାଟା ବାଧ୍ୟତାମୂଳକ କରିଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକ୍ୟୁମେଣ୍ଟକୁ KYC କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଡକ୍ୟୁମେଣ୍ଟକୁ ଶୀଘ୍ର KYC କରିନିଅନ୍ତୁ, ଯାହାକି ଆପଣଙ୍କ CSC centre କିମ୍ବା ଆପଣଙ୍କ ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଆପଣ ଶୀଘ୍ର ଆପଣଙ୍କର 20 କି 50 ଟଙ୍କା ଦେଇ ଆପଣ ଏଥିରେ KYC କରିନିଅନ୍ତୁ, କାହିଁକିନା ଏଥିରେ ଯଦି KYC କରିବେ ତେବେ ଆପଣଙ୍କୁ ଏଇ 5 ଦିନ ମଧ୍ୟରେ ପୁଣି ସମସ୍ତଙ୍କୁ ଏଇ 2000 ଟଙ୍କା ମିଳିଯିବ।